ଜୟ ଜଗନ୍ନାଥ। ଯଦି ଆପଣ ଚାହୁଁଛନ୍ତି ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ଆପଣ କୌଣସି ଝିଅକୁ ପଟେଇବାକୁ ଚାହୁଁଛନ୍ତି, ସେ ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆଜି ଆପଣ ପାଇଁ ନେଇ ଆସିଛି ଏକ ଏମିତି ବଶୀକରଣ ଟୋଟକା, ଯେଉଁ ଟୋଟକାକୁ ଯଦି ଆପଣ କରିଦେଉଛନ୍ତି ତାହେଲେ ସେ ଝିଅକୁ ଆପଣ ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ଆପଣ ସବୁଦିନ ପାଇଁ ନିଜ ପ୍ରେମରେ ଦିବାନୀ କରିପାରିବେ, ନିଜ ପ୍ରେମରେ ପାଗଳି କରିପାରିବେ। ସେ ଝିଅ ତା ଘର ଲୋକ, ତା ପଡ଼ିଶା ସମସ୍ତଙ୍କୁ ଛାଡ଼ି ସେ ଆପଣଙ୍କ ପାଖକୁ ଚାଲି ଆସିବ। ସେ ତା ଘର ଲୋକ, ବନ୍ଧୁବାନ୍ଧବ କାହା କଥା ବି ଶୁଣିବନି। ସେ ଆପଣ ପାଇଁ ଏତେ ପାଗଳି ହେଇଯିବ ଯେ ଆପଣଙ୍କୁ ଛାଡ଼ି ଆଉ ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ତାହେଲେ ଏଇ ଉପାୟଟି ଆପଣ କେବଳ ଶୁକ୍ରବାର ଦିନ ହିଁ କରିବେ। ମନେ ରଖନ୍ତୁ, ଉପାୟଟି ଆପଣ ଶୁକ୍ରବାର ଦିନ ହିଁ କରିବେ। ତ ଏଇ ଉପାୟ କରିବା ପାଇଁ ଆପଣ ଶୁକ୍ରବାର ଦିନ କୌଣସି ଏକ ଓସ୍ତ ଗଛ ମୂଳକୁ ଯିବେ। ମନେ ରଖନ୍ତୁ, ଏଇଟା ଘରେ ବସି ଉପାୟ କରିବେନି, ଓସ୍ତ ଗଛ ମୂଳରେ କରିବେ। ଏବଂ ଘରେ ଆପଣ କ'ଣ କରିବେ, କୌଣସି ଓସ୍ତ ଗଛ ମୂଳକୁ ଯାଇ ଆପଣ କ'ଣ କରିବେ, ସେଠି ବସିବେ। ବସିସାରି ଓସ୍ତ ଗଛ ମୂଳରେ ଆପଣ ପ୍ରଥମେ ମୁଣ୍ଡିଆଟେ ମାରିବେ। ମୁଣ୍ଡିଆ ମାରିସାରି ଆପଣ କ'ଣ କରିବେ, ଆପଣ ନା ଯାହା ବି ଆପଣ ମନରେ ମନସ୍କାମନା ଅଛି, ଆପଣ ଯାହା ବି ଚାହୁଁଛନ୍ତି, ସେଇ ଓସ୍ତ ଗଛ ମୂଳରେ ଆପଣ ସେଇଟା କହିବେ, ମନେ ମନେ କହିବେ, ବଡ଼ ପାଟି କରିବା ଦରକାର ନାହିଁ। ମୁଣ୍ଡିଆ ମାରିସାରି ମନେ ମନେ କହିବେ। ମନେ ମନେ କହିସାରି ଆପଣ କ'ଣ କରିବେ, ସେଇ ଝିଅର ରୂପ ବା ଚେହେରାକୁ ନିଜ ମନରେ ରଖିବେ। ଓ ମନରେ ରଖିସାରି ଆପଣ କ'ଣ କରିବେ, ପ୍ରଥମେ ଏଇ କାଗଜ ଉପରେ ଗୋଟେ ସେଇଠି ବସି ଏଇ କାଗଜ ଉପରେ ଗୋଟେ ନାଁ ଲେଖିଦେବେ। ସେଇ ନାଁ ଯାହାକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି ବା ଯେଉଁ ଝିଅକୁ ଆପଣ ନିଜର କରିବାକୁ ଚାହୁଁଛନ୍ତି, ସେଇ ଝିଅର ନାଁ ପ୍ରଥମେ ଆପଣ ଲେଖିଦେବେ। ଧରିନିଅନ୍ତୁ ଝିଅର ନାଁ ହେଲା ରାନୀ, ଆପଣ ଏଇଭଳି ରାନୀ ଲେଖିଦେବେ। ଲେଖିସାରି ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି, ପ୍ରଥମେ ସେଇ ମନ୍ତ୍ରଟି ଲେଖିବେ। ଦେଖନ୍ତୁ, ମନ୍ତ୍ରଟି ହେଲା କ୍ରିଂ ହ୍ରିଂ କ୍ରିଂ ଅମୁକେୟ ବସ ବସଂ ବସଂ ଭବ କୁରୁ। ଦେଖନ୍ତୁ, ଆପଣ ସେଇ ଓସ୍ତ ଗଛ ମୂଳରେ ବସି ଏଇ କାଗଜରେ ପ୍ରଥମେ ଝିଅର ନାମ ଲେଖିଦେବେ। ଲେଖିସାରି ଆପଣ କ'ଣ କରିବେ, ତଳେ ଏଇ ମନ୍ତ୍ରଟି ଲେଖିବେ। ମନ୍ତ୍ରଟି ଦେଖନ୍ତୁ, କ୍ରିଂ ହ୍ରିଂ କ୍ରିଂ ଅମୁକେୟ ବସଂ ବସଂ ଭବ କୁରୁ। ଆପଣ ଏଇ ଅମୁକେୟ ଜାଗାରେ ଏଇ ଝିଅଟିର ନାମ ନେଇ ଆପଣ କ'ଣ କରିବେ, ସେଇ ଓସ୍ତ ଗଛ ମୂଳରେ ୟାକୁ 7 ଥର ମନ୍ତ୍ର ପଢ଼ିବେ। ସେଇ ଓସ୍ତ ଗଛ ମୂଳରେ ବସି ଏଇ ମନ୍ତ୍ରକୁ ଆପଣ 7 ଥର ଉଚ୍ଚାରଣ କରିବେ। ଏବଂ 7 ଥର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ, ଏଇ କାଗଜ ଉପରେ ଆପଣ ଥରେ ମାତ୍ର ଫୁଙ୍କ ମାରିଦେବେ। ମନେ ରଖନ୍ତୁ, 7 ଥର ମନ୍ତ୍ର ପଢ଼ିବେ ଏବଂ ଥରେ ଫୁଙ୍କ ମାରିଦେବେ। ଏବଂ ଥରେ ଫୁଙ୍କ ମାରି ଏଇ କାଗଜଟା ଆପଣ କ'ଣ କରିବେ, ସେଇ ଓସ୍ତ ଗଛ ମୂଳରେ ପୋତି ଦେଇ ଆସିବେ। ସାଙ୍ଗରେ କିଛି ଗୋଟେ ଲୁହା ଜିନିଷ ନେଇଥିବେ, କଣ୍ଟା ଫଣ୍ଟା ଏତିକି ନାକରୁ ଅଳ୍ପ ଖୋଳି ଦେଇ ଆପଣ କ'ଣ କରିବେ, ଏଇ ମନ୍ତ୍ରଟା କାଗଜକୁ ସେଇ ଓସ୍ତ ଗଛ ମୂଳରେ ପୋତି ଦେଇ ଆସିବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିବାର 2ରୁ 3 ଘଣ୍ଟା ମଧ୍ୟ ଦେଖିବେ ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରିବ, ତା ନିଜ ଆଡ଼ୁ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏତିକି ଉପାୟ କରିବାର 2 3 ଘଣ୍ଟା ମଧ୍ୟରେ ସେ ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ପୁରା ଦିବାନୀ ହେଇଯିବ, ପାଗଳି ହେଇଯିବ। ଆପଣଙ୍କୁ ଛାଡ଼ି ସେ ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ, କେବଳ ଆପଣଙ୍କ କଥା ଭାବିବ। ଏହି ଉପାୟ କରିବାର ମାତ୍ର 2 ଘଣ୍ଟା ମଧ୍ୟରେ ଦେଖିବେ ସେ ଝିଅ ମନରେ ଆପଣଙ୍କ ପାଇଁ ଭଲ ପାଇବା ସୃଷ୍ଟି ହେବ। ଯେଉଁ ଝିଅ ଆପଣ ମୁହଁକୁ ବି ଚାହୁଁନଥିଲା, ଯିଏ ଆପଣଙ୍କୁ ଦେଖିବାକୁ ବି ଚାହୁଁନଥିଲା, ଆପଣଙ୍କୁ ମୁହଁ ଆଡ଼େଇ ଚାଲି ଯାଉଥିଲା, ସେ ନିଜେ ଫୋନ୍ କରି ଆପଣଙ୍କୁ ଘରକୁ ଡାକିବ। ସେ ନିଜେ ଆପଣଙ୍କ ସହ ଯାହା ବି କହିବେ, ଯାହା ବି ସମ୍ପର୍କୀୟ କହିବେ, ସେ ସବୁ କଥା ରାଜି ହେବ। ଆପଣ ଛାଡ଼ି ସେ ଆଉ ଗୋଟେ ମୁହୂର୍ତ୍ତ ରହିପାରିବନି। ଧନ୍ୟବାଦ।